ନ୍ୟାୟ ମାଗିଲେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଦେଶର ସର୍ବକନିଷ୍ଠ ସାଂସଦ ଚନ୍ଦ୍ରାଣୀ ଏବେ ନ୍ୟାୟ ଅପେକ୍ଷାରେ। ତାଙ୍କୁ ଓଟିଭିର ସାମ୍ବାଦିକ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରାଣୀ। ଓଟିଭିର ସାମ୍ବାଦିକ ଅନ୍ୟ କିଛି ଲୋକ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ବଦନାମ କରିବା ପାଇଁ ଏକ ମର୍ଫଡ ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରିଥିଲେ, ଯାହାକି ତାଙ୍କୁ ମାନସିକ ଭାବେ ଆଘାତ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଏ ଘଟଣାର ତଦନ୍ତ ସମୟରେ ପୂର୍ବରୁ ଓଟିଭିର ଜଣେ ସାମ୍ବାଦିକ ଗିରଫ ହୋଇଥିବା ବେଳେ ଗତକାଲି ଆଉ ଜଣେ ସାମ୍ବାଦିକଙ୍କୁ ପଚରାଉଚରା କରାଯାଇଥିଲା। ତେବେ ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡା ଏବଂ ମାଲିକ ବୈଜୟନ୍ତ ପଣ୍ଡା ଏହାକୁ ଚ୍ୟାନେଲ ଉପରେ ଆକ୍ରମଣ କହି ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରାଣୀ। ଜଣେ ଆଦିବାସୀ ଝିଅ ଭାବେ ତାଙ୍କର ସମ୍ମାନ ହାନି ହୋଇଥିବାରୁ କେବେ ନ୍ୟାୟ ମିଳିବ ସେ ନେଇ ପ୍ରଶ୍ନ କରିଛନ୍ତି। କାହିଁକି ଅଭିଯୁକ୍ତଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଚନ୍ଦ୍ରାଣୀ।
Unmarried tribal lady and youngest MP in India who has been mentally harassed and tortured by OTV reporters and others who viraled a morphed obscene video of mine with the malicious intent to defame, harass and mentally torture me. As a tribal lady, my honor and dignity were defamed in public. When will I get justice? When the police investigates the malicious people like OTV reporter are behind bars, but Jagi Panda, Jay Panda and OTV are preventing it to happen. They're saving the person who has committed a crime against me. When will I get justice?